ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ରବି ଗ୍ରହଙ୍କୁ ଓଭରଲ୍ୟାପ୍ ଜମା ବି ଭଲ ଲାଗେନି। ଓଭରଲ୍ୟାପ୍ ମାନେ ହେଉଛି ସିଏ ଯେଉଁ ଭାବରେ ଥିବେ ସେଇ ଭାବରେ ଯେଉଁ କଥାକୁ କନେକ୍ଟ କରୁଥିବେ ନା, ତାଙ୍କୁ କେହି ଜଣେ ଆଉ ଟିକେ କିଏ ଓଭରଲ୍ୟାପ୍ କରିବ, ମାନେ ତାଙ୍କ ଉପରେ ସେ କଥାକୁ କିଏ ଗୁରୁତ୍ୱ ଦେବ, ସେଇଟା ତାଙ୍କୁ ପସନ୍ଦ ନାହିଁ। ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ। ରବି ଗ୍ରହଙ୍କୁ ଆମେ ସାଧାରଣତଃ କ'ଣ ଭାବିଥାନ୍ତି? ଆତ୍ମାର ଗ୍ରହ, ପିତୃକାରକ ଗ୍ରହ, ସରକାରୀ ଚାକିରି, ତ ଇଏ ହେଉଛନ୍ତି ବସ୍, ତ ଇଏ ହେଉଛନ୍ତି ରବି ଗ୍ରହ ବୋଲି ଆମେ ୟାକୁ ସମସ୍ତେ ସାଧାରଣତଃ ଏଇ ଭାବରେ ଆମ ନଜରରେ ଥାଆନ୍ତି। କିନ୍ତୁ ରବି ଗ୍ରହ ହେଉଛନ୍ତି ମାନେ ଗୋଟିଏ ଭାବର, ମାନେ 12ଟି ଭାବ ରହିଛି ଗୋଟିଏ ଭାବରେ, ମାନେ ପଞ୍ଚମ ଭାବ ରହିଛି। ପଞ୍ଚମ ଭାବରୁ ଆମେ 12ଟି ଜିନିଷକୁ ଜାଣିବା। ଆମେ ସେ ପଞ୍ଚମ ଭାବ କଥା ଜାଣିବା। 12ଟି ଭାବରେ 12ଟି ଜାଗାରେ ତାଙ୍କୁ ଓଭରଲ୍ୟାପ୍ କଲେ ତାଙ୍କୁ କିଛି କଷ୍ଟ ହେବନି। ସେ କ'ଣ କରନ୍ତି, ତାଙ୍କୁ ବିଶେଷ ଭାବରେ ସେ 12ଟି ଭିତରେ ଗୋଟିଏ ଜିନିଷ କେଉଁଥିରେ ତାଙ୍କର ଗୋଟେ କଥା ହେଉଛି କି ଯଦି ସେମାନେ ଯାହାର ପଞ୍ଚମରେ ରବି ଥିବେ, ତାଙ୍କର ଲଭ୍ ଲାଇଫ୍ ସପୋଜ ସେ କାହାକୁ ଭଲ ପାଉଛନ୍ତି, ଠିକ୍ ଅଛି, ସେ କ'ଣ କରିବେ, ତାଙ୍କର ବୟଫ୍ରେଣ୍ଡ କି ଗାର୍ଲଫ୍ରେଣ୍ଡ, ସେ ଝିଅ ହଉ କି ପୁଅ, ତାଙ୍କର ସପୋଜ ସେ ଜଣେ ଝିଅ, ଠିକ୍ ଅଛି, ତାଙ୍କର ପଞ୍ଚମରେ ଅଛି କି ଗୋଟେ ପୁଅ ତାଙ୍କର ପଞ୍ଚମରେ ଅଛି, ତାଙ୍କର ଗାର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ ତାଙ୍କୁ କିଛି ନ କହିକି କ'ଣ ଗୋଟେ କଥା କହିବେ, ସେଟା ଭୁଲ କି ଠିକ୍ ସେଟା ସେ ଦେଖିବେନି, ତାଙ୍କୁ ତାଙ୍କର କଥାଟା ରହିବ, ତାଙ୍କର ଭୁଲଟାକୁ ବି ସେ ସେ ଜାଗାରେ ଜଷ୍ଟିଫାଏ କରିବେ କି ମୁଁ ଠିକ୍ ବୋଲି। ଚତୁର୍ଥ ଭାବରେ ରବି ରହିଛନ୍ତି, ଚତୁର୍ଥ ଭାବରେ ରବି ଭଲ ନୁହନ୍ତି। ଯେମିତି ଭାବରେ ମୁଁ କହିବି କି ଆଗକୁ ଏପିସୋଡ଼ କି କେଉଁ କେଉଁ ଭାବରେ କେଉଁ ଗ୍ରହଟା ଭଲ ହେଇନଥାନ୍ତି। ଚତୁର୍ଥ ଭାବରେ ରବି ଯଦି ରହିବେ, ସେ କହିବେ କି ମୋ ଡିସିସନଟା ଏ ଘରେ ରହୁ, କାହାର ମୋ ଘର ତାଙ୍କର ଯେଉଁ ଫ୍ୟାମିଲି ରହିଲା ତାଙ୍କ ଫ୍ୟାମିଲିରେ ଆଉ କିଏ ଆସିକି କଥା କହୁ ସେଟାକୁ ସେ ବିଲକୁଲ ପସନ୍ଦ କରନ୍ତିନି। ତାଙ୍କର କଥା ତାଙ୍କ ଘରେ ରହିବ। ଯଦି ରବି ବହୁତ ଭଲ ଭାବରେ ଥିବେ ତ ଆଉ କାହାକୁ ସେ ଗାଇଡ଼ କରିବେ, ଘର ଏମିତି ବସନି, ଏମିତି କରନି, ଏଇଟା ଖର୍ଚ୍ଚ କରନି, ଏଇଟା ଏମିତି କରନି, ଘର କାମ ଏମିତି ହେବ ସେମିତି ହେବ। ତ ଘର ଭିତରର ଯେଉଁ କଥାଟା ରହିଲା ସେଟାକୁ ସିଏ ଅତି ସୁନ୍ଦର ଭାବରେ ବୁଝେଇ ବୁଝେଇକି କହିବେ। ମାନେ ଘରର ତାଙ୍କର ନିୟମରେ ଘର ଚାଲିବ, କାହା କଥାରେ ସେଠି ନାହିଁ। ସେ କହିବେ ଏଇଟା ଆଜି ହବ, ଏଇଟା ହବନି। ତ ଯଦି ରବି ଭଲ ଗ୍ରହ ଭଲ ଭାବରେ ଅଛନ୍ତି ସେଟାକୁ ସିଏ ଅନ୍ୟମାନଙ୍କୁ ବୁଝେଇ ବୁଝେଇ କହିବେ, ତ ଏଇଟା କରନି, ଏଇଟା କର, ଏଇଟା କଲେ ଭଲ, ଏଇ ଜିନିଷଟା ଆସିବ, ଏଇଟା ଆସିବନି, ଏଇଟା ରହିବା, ଏଠି ରହିବାନି, ଏଇଟା ଚେଞ୍ଜ କରିବା, ଘର ପାଇଁ ଏଇଟା ଆସିବ, ଏଟାକୁ ସେ ବୁଝେଇ କହିବେ। ଯଦି ଶତ୍ରୁ ଗୃହରେ ରହିଲେ, ପୀଡ଼ାରେ ରହିଲେ, ସେ ଜାଗାରେ ସିଏ ବହୁତ ମାନେ ରାଗିକି କହିବେ। ସେ ଜାଗାରେ ସେ ଭୁଲ କରିଲେ କହିଲେ ବି ସେ ମାନେ ସେଟାକୁ ସେ ଜଷ୍ଟିଫାଏ କରିବେ, ସେଟାକୁ ସେ ଅନ୍ୟମାନଙ୍କର କ'ଣ ସେଠି ଇମୋସନ୍ ରହିଛି ସେଟାକୁ ସେ ବିଲକୁଲ ଦେଖିବେନି। ସେ କହିବେ ଏଇଟା ମୁଁ କହୁଛି ମାନେ ରହିବ। କାହିଁକି ନା ରବି ହେଉଛନ୍ତି ଗ୍ରହ ରାଜା। ଦେଖନ୍ତୁ ନା, ରାଜ୍ୟର ରାଜାଙ୍କର କଥାରେ କିଏ କେବେ କଥା କହିଲେଣି କି? ସେ ରାଜା ପରା। ତେଣୁ ପ୍ରଜାମାନେ ଜଣେ ରାଜା ଆଉ ସବୁ ପ୍ରଜା। ସେମିତି ଆମର ଯେଉଁ ଗ୍ରହଙ୍କ ଭିତରେ ରବି ହେଉଛନ୍ତି ରାଜା। ତେଣୁ ତାଙ୍କୁ ଓଭରଟେକ୍ କରି ଓଭରଲ୍ୟାପ୍ କରି କିଏ କିଛି କହିବ ସେଟା ତାଙ୍କୁ ବିଲକୁଲ ବି ପସନ୍ଦ ନାହିଁ। ଯଦି ଭଲ ଭାବରେ ଅଛନ୍ତି ଏଟାକୁ ସେ ବୁଝେଇ ବୁଝେଇକି ସେଇର ଭାବଟାକୁ ସେ କରନ୍ତି କି ତାଙ୍କୁ କିଏ ଜଣେ ଓଭରଲ୍ୟାପ୍ କରିବ, ତାଙ୍କ ଉପରକୁ ଯାଇ କିଏ କ'ଣ କରିବ, ସେଇଟା ତାଙ୍କୁ ପସନ୍ଦ ନାହିଁ। ମୁଁ ଏ ବିଷୟରେ ସୁନ୍ଦର ସବୁ ଗୃହ ବିଷୟରେ ଆପଣଙ୍କୁ ଆଗାମୀ ଅଧ୍ୟାୟରେ ଜଣେଇବି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।